ହାଏ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ହେଉଛି ଦେଖନ୍ତୁ ମୋର ଶୋଇବା ଘର। ଏଇ ଘରେ ମୁଁ ଶୋଉଛି। ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଆମର ସବୁକିଛି ଏଇଠି ମସ୍ତି ମଜାକ ହୁଏ। ସବୁ ସାଙ୍ଗସାଥି ଆସିଲେ ଏଇଠିକି ନିମନ୍ତ୍ରଣ କରାଯାଏ, ଏଇଠି ସବୁ ଆସନ୍ତି। ଆଉ ଏଠି ଆମର ସବୁ ସଜପଟା ରହିଛି। ଆଉ ଆମର ଦେଖନ୍ତୁ, ଝରକାରେ ଆମର କବାଟ ଲାଗିପାରୁନାହିଁ। ବଡ଼ ଦୁଃଖର କଥା ଯେ କି ପଇସା ପତ୍ର ନାହିଁ, ଭଲ ମନ୍ଦ ଏମିତି ଆଉ କବାଟ ଲାଗିନାହିଁ। କ'ଣ କରିବା, ବାଧ୍ୟ ହେଇକି ଶୀତ ଫୀତ ଲାଗୁଥିଲା ତ ଶୀତ ଟାଇମ୍ଟା, ସେଇଥିପାଇଁ ଆମର ସବୁ ଆମେ କ'ଣ ପାଲ ଦେଇଦେଇଛୁ। ସେ ପାଲ ବି ସବୁ ଚିରିଗଲାଣି। କ'ଣ କରିବା, ଗରିବ ଅନୁଷ୍ଠାନ କଥା, ଆଉ ଯାହା ଯେମିତି ହେଉଛି ଆମର ଚଲେଇଛୁ। ଆଉ ଗୋଟେ ଭଲ କଥା ଆପଣଙ୍କୁ ମୁଁ ଦେଖେଇବି ଯେ କି ଭଲ ବି ଲାଗିବ ଆଉ ଭଲ ଜିନିଷଟା ବି ଦେଖିବେ। ଆଉ ଆମର ଦାସେ ଭାଇ ଗୋଟେ ଏଠି କ'ଣ ଗୋଟେ କରୁଛନ୍ତି ବହୁତ ସମୟ ହେଲା। ବହୁତ ଗୋଟେ ମନ ଧ୍ୟାନ ଦେଇକି ସେ ଗୋଟେ କ'ଣ ଗୋଟେ ଲେଖୁଛନ୍ତି ତାଙ୍କ ଡାଏରୀରେ। ଚାଲନ୍ତୁ ଦେଖିବା ଆମର ଦାସ ଭାଇ କ'ଣ ଲେଖୁଛନ୍ତି ଆଉ କାହା ପାଇଁ ଲେଖୁଛନ୍ତି, କ'ଣ ଲେଖୁଛନ୍ତି, ଆମେ ଦାସ ଭାଇଙ୍କ କତିରୁ ଶୁଣିବା। ଟିକେ ଦେଖନ୍ତୁ, ଏଠି ଆମ ଦାସ ଭାଇ ଡାଏରୀ ଖେଳେଇକିରି ସେ ଲେଖି ଚାଲିଛନ୍ତି। କ'ଣ ଲେଖୁଛନ୍ତି ଦାସ ଭାଇଙ୍କୁ ପଚାରିବା ଏବଂ ତାଙ୍କ କତିରୁ ବୁଝିବା। ଦାସ ଭାଇ, କ'ଣ ଲେଖୁଛନ୍ତି ଆପଣ?
ମୁଁ ତ କବିତା ଲେଖୁଥିଲି।
ବା ବା ବା, କବିତା! କବିତା କ'ଣ ଦାସ ଭାଇ ଏମିତି ବସିକି ଭାବି କାହା ଉପରେ ଭାବିକି ଲେଖିଛନ୍ତି?
କବିତା ମୁଁ ଯାହା ଉପରେ ଭାବିକି ଲେଖୁଥିଲି, ସିଏ ତ ଆଉ ନାହିଁ ମୋର।
ଓହୋ, ବଡ଼ ପେଥେଟିକ ସିନ୍ ଆମର।
କଣ କରିବି ମୁଁ ଖାଲି।
କାନ୍ଦନ୍ତୁନି, କାନ୍ଦନ୍ତୁନି ଦାସ ଭାଇ, ବଡ଼ ଦୁଃଖଦ ସିନ୍।
ବହୁତ କବିତା ଲେଖି ଲେଖି
ବହୁତ ଗୋଟେ ପେଥେଟିକ କାହାଣୀ। ବର୍ତ୍ତମାନ ବୋଧେ କିଛି ତାଙ୍କ ଜୀବନରେ ଘଟିଛି, ସେ ଘଟଣାକୁ ଲକ୍ଷ୍ୟ କରିକି।
ଘଟିଛି ବୋଲିକି ମୁଁ ଟୋଟାଲ ଖାତା ବହି ଲେଖି ସାରିଲିଣି।
ଗୋଟେ ଦେଖନ୍ତୁ, ଗୋଟେ ଡାଏରୀ ଟୋଟାଲ ସେ ଲେଖି ସାରିଲେଣି, ଗୋଟେ କବିତା ଫୁଲ କରିସାରିଲେଣି।
ଦେଖିଲା ବେଳକୁ କିଛି ମିଳୁନି।
କାରଣ ବୋଧହୁଏ ଆମକୁ ଲାଗୁଛି ଇଏ ପ୍ରେମ ଭିତ୍ତିକ ଜିନିଷ ବୋଧେ ଭାଇ। ନା ନା, ଆପଣ କାନ୍ଦନ୍ତୁନି, କାନ୍ଦନ୍ତୁନି, ଲୁହ ସମ୍ଭାଳନ୍ତୁ, ଲୁହ ପୋଛନ୍ତୁ। ଇଏ ତ ନିଅନ୍ତୁ, ଇଏ ଗାମୁଛାରେ ପୋଛି ପକାନ୍ତୁ, ଗାମୁଛାରେ ପୋଛି ପକାନ୍ତୁ। ହଁ, ଭାଇ ଆମର ପ୍ରେମରେ ବୋଧେ ହାରି ଯାଇଛନ୍ତି। ପ୍ରେମ ଭିତ୍ତିକ କବିତା ସିଏ ଏଠି ବହୁତ ଗୁଡ଼େ ଲେଖି ସାରିଲେଣି ଆଉ ବହୁତ ଦୁଃଖରେ ବି ଅଛନ୍ତି, ତାଙ୍କ ମାଇଣ୍ଡରୁ ଜଣାପଡ଼ୁଛି। ଏ ଦେଖନ୍ତୁ, ବହୁତ ଗୁଡ଼େ କବିତା ଲେଖିଛନ୍ତି ଡାଇରେକ୍ଟ। ଭାଇ, କ'ଣ କ'ଣ କବିତା ଲେଖିଛ ତମେ ଆମକୁ ଟିକେ କହିଲ। କବିତାର ତମର ବିଷୟବସ୍ତୁ କ'ଣ କ'ଣ ଅଛି?
ବିଷୟବସ୍ତୁ ତୁମେ ମନେ ପଡ଼।
ତୁମେ ମନେ ପଡ଼, ବା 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 ବା, ଭଲ ଭଲ ଭଲ, ମନେ ପଡୁଛି ପ୍ରିୟା। ହଉ ହଉ, ଠିକ ଅଛି। ତାପରେ?
ତାପରେ କଣ?
ତାପରେ କ'ଣ ଲେଖିଛ?
କାନ୍ଦନ୍ତୁନି, କାନ୍ଦନ୍ତୁନି ଭାଇ, କହିଚାଲ।
ଏଇ କବିତାଟା ମୋର ବହୁତ ଇଏ ଥିଲା।
ମନେ ପଡୁଛି ପ୍ରିୟା ତାର। ହଉ, ତାପରେ କଣ ଲେଖିଛ?
ତାପରେ ଥିଲା ତୁମେ ମୋ ପାଖକୁ ଫେରି ଆସିବ।
ଫେରିବ, ଫେରିବ, ପ୍ରିୟା ନିଶ୍ଚୟ ଫେରିବ। ପ୍ରିୟା କଥା ଭାରି ଝୁରୁଛ ବୋଧେ। ଆଚ୍ଛା।
ନିହାତି ନିହାତି ନିହାତି।
ଝୁରି ଝୁରି ଏ ତାଟିଆ ଦେଖ।
ଅଶ୍ରୁ ବୋଧେ।
ଭାଇ ଆମର ବର୍ତ୍ତମାନ ଅଧ ମଗେ ଲୁହ କରିସାରିଲେଣି।
ଅଶ୍ରୁ ବୋହିଦେଲେଣି। ଅଶ୍ରୁ ଅଧ ମଗେ ବୋହି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ଭାଇ, ଟିକେ ପୋଛି ପକା, ପୋଛି ପକା, ଲୁହ ଟିକେ ପୋଛି।
ଅଧ ମଗେ
ଭାଇ, ସିଙ୍ଗାଳି ଫିଙ୍ଗାଳି ପୋଛୁଛ କି? ତାପରେ ଭାଇ, କଣ ଲେଖିଛ କବିତାର ବିଷୟବସ୍ତୁ ଟିକେ ଆମକୁ କୁହ।
ଭଲ ପାଇ ଭୁଲ ହେଇଗଲା।
ଭଲ ପାଇ ଭୁଲ ହେଇଗଲା, ବା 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 ବା।
କଣ ଭୁଲ ହେଇଗଲା ଭାଇ?
କଣ ଲେଖିଛ?
ଅଭାଗିନୀ।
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 ପ୍ରିୟା ତମର ଅଭାଗିନୀ।
ଅଭାଗିନୀ।
ଆଚ୍ଛା।
କେମିତି ଭୁଲିଲ ସାଥୀ।
କେମିତି ଭୁଲିଲୁ ସାଥୀ। ବିଷୟବସ୍ତୁ ଦେଖନ୍ତୁ, ପୁରା ଟପ୍ ଟପ୍ ବିଷୟବସ୍ତୁ, ପୁରା ପ୍ରିୟା କଥା ମନେ ପକେଇକି ଭାବିକି ଭାଇ ଆମର ଲେଖିଛନ୍ତି। ତାପରେ ଭାଇ କ'ଣ ଅଛି?
ତାପରେ ମୋବାଇଲର ପ୍ରେମ।
ପ୍ରିୟା ଯେତେବେଳେ ତମ ସହିତ ମୋବାଇଲରେ ଖେଳ କରୁଥିଲା, ସେତେବେଳେ ତାଙ୍କ ସେ କଥା ଭାବିକି ବୋଧେ ଲେଖିଛନ୍ତି। ମୋବାଇଲ ପ୍ରେମଟା ମନେ ପଡୁଛି ବୋଧେ ଆପଣଙ୍କର। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
ତମେ ଖାଇଗଲ ସବୁ।
ତମେ ଖାଇଗଲ ସବୁ, ଭାଇ କଣ?
ଇଏଉଠୁ ମୁଁ ସାରିଛି, ଆଉ ମୋ ଦ୍ୱାରା ହେଇପାରୁନାହିଁ।
ଓହୋ, ପେଥେଟିକ, ପେଥେଟିକ, ବହୁତ ପେଥେଟିକ ଭାଇ ଆମର ବୋଲେଣି ବହୁତ।
ଲାଷ୍ଟକୁ ତମ ଝୁରି ପକେଇଲେ।
ହଉ ଭାଇ, ଆମକୁ ସେଇ ବିଷୟବସ୍ତୁ ଉପରେ ଗୋଟେ ଖଣ୍ଡେ ଆମକୁ ଶୁଣାନ୍ତୁ।
ଭାଇ, ବିଷୟବସ୍ତୁ ଶୁଣିବା ଆଗରୁ ଉଠି ପଡ଼ିଲେ ଟିକେ, ପ୍ୟାଣ୍ଟ ଫ୍ୟାଣ୍ଟ ଉଦା ହେଇଗଲାଣି, କଣ କଲାଣି?
କାହିଁ, ଏଠି କଣ ହେଇଛି?
ଉଦା ହେଇଗଲାଣି।
ଉଦାଳିଆ ଉଦାଳିଆ ଟିକେ ଲାଗୁଛି। ଏଠି କଣ ହେଇଛି କଣ?
ଦେଖନ୍ତୁ ଭାଇ,
ଦେଖିପାରୁନ, ବାନ୍ତିର ବାନ୍ତି ହେଇଗଲାଣି, ମଗର ଫୋପାଡ଼ି ଦେଇଆ।
ଭାଇ, ଦେଖନ୍ତୁ।
ମଗେ ହେଇଗଲାଣି।
ବାହାରେ ଫୋପାଡ଼ି ଦେଇକି।
ଦେଖନ୍ତୁ ଆଜ୍ଞା, ସତ ମଗେ ହେଇଗଲା।
ଲୁହ ମଗେ।
ମଗେ ଲୁହ। ଏଇ ବାଲ୍ଟିରେ ବି ଅଛି ବାଲ୍ଟି।
ପୋଛିନି।
ଦେଖନ୍ତୁ ବାଲ୍ଟିରେ, ଦେଖନ୍ତୁ ବାଲ୍ଟିରେ ବାଲ୍ଟି, ବାଲ୍ଟିରେ ବାଲ୍ଟି ମଗେ ମଗର।
ରହୁଛୁ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।
ରୁହନ୍ତୁ, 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 ରୁହନ୍ତୁ। ଭିଡ଼ିଓଟି ଖାଲି ଦେଖିବେ, ଲାଇକ୍ କରିବେନି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।